ପିଲା ଆଉ ସେପଟ ବସ୍ତିର ଗୋଟେ ପୁଅଟେ ଅଛି। ଆଉ ସବୁଠାରୁ ମାନେ ଆଉ ଗୋଟେ କଥା ଖରାପ ଲାଗୁଛି, ଗୋଟେ ପୁଅ ଯିଏକି ତାଙ୍କରି ଭିତରେ ମିଶିକି ଆମ ସାଙ୍ଗରେ ଘଟଣାଟା ଘଟୁଥିଲା, ବାଡ଼ଉଥିଲା, ତା ବାପା ମା ଦି ଜଣ ସେଠି ଠିଆ ହେଇକି ସେ ଘଟଣା ଦେଖୁଥିଲେ। ୟାଠାରୁ ଦୁଃଖ ଖବର ଆଉ କ'ଣ ହେଇପାରେ? କାହିଁକି ଭୟ ନାହିଁ? କାରଣ ଆମମାନଙ୍କ ପାଇଁ ଭୟ ନାହିଁ। ଯଦି ମୋତେ କାଲି ମାଡ଼ଟା ହଉଥିଲା, ଏଠି ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଯଦି ବାହାରିଥାନ୍ତେ, ତାହେଲେ 10-11 ଜଣ ପୁଅ, ସେମାନଙ୍କର ବୟସ ବେଶୀ ନୁହଁ, ସେମାନଙ୍କର ବୟସ ମାତ୍ର କାହାର 18 ବର୍ଷ, କାହାର 20 ବର୍ଷ, କାହାର 22 ବର୍ଷ।
କମେଣ୍ଟ ମାରିଲେ, ପ୍ରତିବାଦ କରିବାରୁ ମାଡ଼ ମାରିଲେ। ରାତି ଅଧରେ ଲେଡିଜ୍ ହଷ୍ଟେଲ ବେଡରୁମ୍‌ରେ ପଶିଲେ, ଅଶ୍ଳୀଳ ଇଙ୍ଗିତ କଲେ, ହଷ୍ଟେଲ କାଚ ଭାଙ୍ଗିଲେ। ରୋଡ ରୋମିଓଙ୍କ ରାତି ଅଧରେ ଭୟଙ୍କର ଉତ୍ପାତ ଦେଖିଲେ କାବା ହେବେ ଆପଣ। ସୁରକ୍ଷା ଦେବା ପାଇଁ କିଏ ଅଛି ନା ନାହିଁ, ପ୍ରଶ୍ନ କରୁଛନ୍ତି ହଷ୍ଟେଲରେ ରହୁଥିବା ଝିଅ। ରାତି ଅଧରେ ଗୋଟେ ଲେଡିଜ୍ ହଷ୍ଟେଲ ସାମ୍ନାରେ ଏମିତି ଦୃଶ୍ୟ ଦେଖିବା ପରେ କୋଉ ବାପା ମା ନିଜ ଝିଅଙ୍କୁ ହଷ୍ଟେଲରେ ଛାଡ଼ି ଶାନ୍ତିରେ ଶୋଇପାରିବେ କି? ଘଟଣା ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀ ଛାତି ଉପରେ ଇଏ ହେଉଛି ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ, ଯୋଉଠି ରାତି ଅଧରେ ଆସି ଉତ୍ପାତ କରିବା ସହ ଝିଅମାନଙ୍କୁ ଭୟଙ୍କର ମାଡ଼ ମାରିଛନ୍ତି କିଛି ଅସାମାଜିକ ଶ୍ରେଣୀର ଯୁବକ, ଯେଉଁମାନଙ୍କ ବୟସ ମାତ୍ର 20ରୁ 25 ବର୍ଷ ଭିତରେ ହେବ।
ଆମେ ସୁରକ୍ଷିତ ଆମେ ଫିଲ୍ ହିଁ କରୁନାହୁଁ। ତ କାଲି ଯଦି ଆମେ ବି କାଲି PCR ମାନଙ୍କୁ ବି କଲ୍ କଲୁ, ତ ସେମାନେ ବି ଆମକୁ, ସେମାନେ ପହଞ୍ଚୁ ପହଞ୍ଚୁ ତ ମିନିମମ୍ ତ 10-12 ମିନିଟ୍ ଲାଗିବ କି ନାହିଁ? ତ ସେମାନେ ବି ରାସ୍ତା ବି ପାଉନାହାନ୍ତି।
ତ ମ୍ୟାଡ଼ାମ, କେମିତି ଆସିଥିଲେ ସେମାନେ?
ତ ସେମାନେ ସବୁବେଳେ ଏଇଠି ବସନ୍ତି, ଏଇଠି ବସିକି ସେମାନେ ସବୁବେଳେ କମେଣ୍ଟ ପାସ୍ କରନ୍ତି। ତ ଆମେ ତାଙ୍କ ସହିତ ଲାଗିଲେ ଆମ ଉପରେ କାଳେ ବିପଦ ଆସିବ, ତ ଆମେ ତାଙ୍କୁ ଇଗ୍ନୋର କରିଦେଉ। ତ କାଲି ଯେତେବେଳେ ସେମାନେ ଦିଦିଙ୍କ ଉପରକୁ ଆଟାକ୍ କଲେ, ତ ଆମେ ବାଧ୍ୟ ହେଲୁ ବାହାରିବାକୁ।
ଯଦି ସ୍ଥିତି ଉପୁଜିବ, ନିହାତି ଭାବରେ କହିବାକୁ ଯିବି କି ଆମେ ଏଠି ସେ ଫିଲ୍ କରୁନାହୁଁ। ତ କାଲିଠାରୁ ଆଜି ଯାଏଁ ଆମକୁ କିଛି ବି ମାନେ ପୋଲିସ ତାଙ୍କର କିଛି ବି କାର୍ଯ୍ୟକାରୀ କରିନାହାନ୍ତି। ଏଯାଏଁ ବି କୌଣସି ପିଲାଙ୍କୁ ଗିରଫଦାରୀ କରିଛନ୍ତି କି ନାହିଁ, ତାହା ବି ଆମେ ଡାଉଟ୍ ଅଛୁ।
ପ୍ରଥମେ କମେଣ୍ଟ ମାରିଲେ, ପ୍ରତିବାଦ କରିବାରୁ ହଷ୍ଟେଲ ଭାଙ୍ଗିଲେ। ଲେଡିଜ୍ ହଷ୍ଟେଲ ବେଡରୁମ୍ ଭିତରେ ବସି ଅଶ୍ଳୀଳ ଇଙ୍ଗିତ କଲେ। ସ୍ପିଡ ବାଇକ୍ରେ ଆସି ରୋଡ ରୋମିଓଙ୍କ ଏଭଳି ଉତ୍ପାତ ଦେଖିବାକୁ ମିଳିଛି ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ। 5 ଜଣ ଦୁର୍ବୃତ୍ତ ଏଭଳି ତୁମୁଳ କାଣ୍ଡ ଭିଆଇଛନ୍ତି। କମେଣ୍ଟ ମରାର ପ୍ରତିବାଦ କରିବାରୁ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଫର୍ଣ୍ଣିଚର, ଟିଭି, ଆକ୍ୱାରିୟମ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଗତକାଲି ରାତି ପ୍ରାୟ 10ଟା ବେଳେ ଘଟିଛି ଏଭଳି ଏକ ଘଟଣା।
କାଲି ଆମ ମ୍ୟାଡ଼ାମ୍ ଯିଏ ବାହାରେ ଠିଆ ହେଇଥିଲେ, ଦେନ୍ ସିଏ ତାଙ୍କୁ ଗୋଟେ ଗୋଡ଼ି ଫୋପାଡ଼ିଲେ। ତ ମ୍ୟାଡ଼ାମ୍ ଖାଲି କହିଲେ କି ଯଦି ତମେ ଫୋପାଡ଼ୁଛ ତ ଦେଖିକି ଫୋପାଡ଼, କାଳେ ବାଜିବ ଦେହରେ କ'ଣ, ଏତିକି କଥା। ଏତିକି କଥା ପରେ ସେମାନେ ପୁରା ଭାଷା ପ୍ରୟୋଗ କଲେ ଷ୍ଟାର୍ଟିଂରୁ। ତାପରେ ମାନେ ପୁରା ଭିତରକୁ ପଶିଗଲେ, ତିନି ଜଣ ପିଲା ପୁରା ଭିତରକୁ ବି ପଶିଥିଲେ। ତାପରେ ଭଙ୍ଗାରୁଜା କଲେ, ଟେକା ଫୋପାଡ଼ିଲେ, ଏଇସବୁ ଭାଙ୍ଗିଲେ। ତାପରେ ମ୍ୟାଡ଼ାମକୁ ବି ମାରିଛନ୍ତି, ଗୋଟେ ଲୁହାର ଗୋଟେ ଇଏ ମ୍ୟାଡ଼ାମଙ୍କ ଉପରୁ ଫୋପାଡ଼ିଛନ୍ତି। ତାପରେ ସେଇଠୁ ମାନେ ବହୁତ ଭାଷା ବି ପ୍ରୟୋଗ କରିଛନ୍ତି, ଭିତରକୁ ବି ପଶି ଯାଇଥିଲେ, ମ୍ୟାଡ଼ାମ ତାଙ୍କୁ ଠେଲିକି ବାହାର କଲେ।
ଯଦି ରାତି ଅଧରେ ଖୁଲ୍ଲମ ଖୁଲ୍ଲା ବିନା ଭୟରେ ଯୁବକମାନେ ଏଭଳି କାଣ୍ଡ କରିବାକୁ ଭୟ କରୁନାହାନ୍ତି, ତାହେଲେ ପୋଲିସ ପାଟ୍ରୋଲିଂ ଏବଂ ନିଜର ସୁରକ୍ଷା କାହା ହାତରେ ଅଛି ବୋଲି ପ୍ରଶ୍ନ କରିଛନ୍ତି ହଷ୍ଟେଲ ଭିତରେ ରହୁଥିବା ଛାତ୍ରୀମାନେ। ସେପଟେ ଏ ଘଟଣାରେ ନୟାପଲ୍ଲୀ ପୋଲିସ ଛାନଭିନ ଜାରି ରଖିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।